ଓଡ଼ିଶା ହାଇକୋର୍ଟରେ ବିଚାରପତି ସଙ୍କଟ। 33 ପଦରେ ଅଛନ୍ତି ମାତ୍ର 17 ଜଣ ଜଜ୍। ବିଚାରାଧୀନ ରହିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା। ବିଚାରପତି ଅଭାବକୁ ନେଇ ବଢିଲା ଚିନ୍ତା। ରାଜ୍ୟର ନ୍ୟାୟିକ ବ୍ୟବସ୍ଥାରେ ବଡ଼ ଧରଣର ସଙ୍କଟ ଦେଖିବାକୁ ମିଳିଛି। ଆଇନଗତ ସମସ୍ୟାର ସମାଧାନ ପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ବଡ଼ିଆ, ଏପରିକି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନ୍ୟାୟାଳୟର ସାହାରା ନେଇଥାନ୍ତି। କିନ୍ତୁ ନ୍ୟାୟାଳୟରେ ଯଦି ଜଜ୍ ନଥିବେ, ତେବେ ଲୋକଙ୍କ ସମସ୍ୟାର ସମାଧାନ କିପରି ହେବ? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ନ୍ୟାୟିକ ପ୍ରକ୍ରିୟା ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଓଡ଼ିଶା ହାଇକୋର୍ଟରେ ଆବଶ୍ୟକ ସଂଖ୍ୟକ ବିଚାରପତି ନଥିବାରୁ ନ୍ୟାୟିକ ପ୍ରକ୍ରିୟା ପ୍ରଭାବିତ ହେଉଛି। ସୂଚନା ମୁତାବକ, 33ଟି ଅନୁମୋଦିତ ପଦ ମଧ୍ୟରୁ ବର୍ତ୍ତମାନ ମାତ୍ର 17 ଜଣ ବିଚାରପତି କାର୍ଯ୍ୟରତ ଅଛନ୍ତି। ଅର୍ଥାତ୍ ବର୍ତ୍ତମାନ ହାଇକୋର୍ଟରେ ଅଧାରୁ ଅଧିକ ପଦ ଖାଲି ପଡ଼ିଛି। ଏହାରି ଭିତରେ ଦୁଇ ଜଣ ଜଜ୍ଙ୍କ ବଦଳି ପାଇଁ ସୁପାରିଶ ହୋଇଛି। ଆଉ ଅକ୍ଟୋବର ଓ ନଭେମ୍ବରରେ ଦୁଇ ଜଣ ବିଚାରପତି ଅବସର ନେବାକୁ ଥିବାରୁ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଅନ୍ୟପଟେ ହାଇକୋର୍ଟରେ ପ୍ରାୟ 1,70,000 ମାମଲା ବିଚାରାଧୀନ ରହିଛି। ଜଜ୍ଙ୍କ ସଂଖ୍ୟା କମ୍ ଏବଂ ମାମଲାର ଚାପ ଅଧିକ ଥିବାରୁ ମାମଲା ଫଇସଲାରେ ବିଳମ୍ବ ନେଇ ଚିନ୍ତା ବଢ଼ିଛି। ଜଜ୍ ଅଭାବକୁ ନେଇ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ତୁରନ୍ତ ଖାଲି ପଡ଼ିଥିବା ପଦବୀରେ ବିଚାରପତି ନିଯୁକ୍ତ କରି ନ୍ୟାୟ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ଏନେଇ ରାଷ୍ଟ୍ରପତି, ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଏବଂ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଦାବିପତ୍ର ଦିଆଯାଇଛି। ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଅନୁମୋଦିତ ପଦ ତୁଳନାରେ ଅଧା ଥିବାବେଳେ ଏତେ ବଡ଼ ସଂଖ୍ୟକ ମାମଲା କିପରି ଶୀଘ୍ର ଫଇସଲା ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।